ପରିଚୟ ଦେବେ ଆଜ୍ଞା?
ସନ୍ତୋଷ ସ୍ୱାଇଁ।
ପୀଡ଼ିତାଙ୍କ ସ୍ୱାମୀ ଆପଣ?
ଆଜ୍ଞା।
କ'ଣ ହେଇଛି କାଲି ଯେଉଁ ଘଟଣାଟା ଘଟିଲା?
ଆମେ ଗତ ସଂକ୍ରାନ୍ତି ଦିନ ଆମେ ଯାଇଥିଲୁ ଶାରଳା ମନ୍ଦିର। ଆମେ ଗଲା ପରୁ 3ଟା ପାଖାପାଖିରେ ଯାଇ ପହଞ୍ଚିଲୁ। ମନ୍ଦିର ପହଡ଼ ପଡ଼ିଛି, ପହଡ଼ ପଡ଼ିଛି। ନନା ଦେଖାହେଲେ, ନନାଙ୍କୁ ଗୋତଳ ପଇଲୁ। ନନା କହିଲେ, ଆଉ ଆସ, ତୁମେ ଗୋଟେ କାମ କର, ଆଉ 3:30ରେ ପହଡ଼ ଖୋଲିବ, ଆଉ ଅଧଘଣ୍ଟା ତୁମେ ସେଇଠି ବସିଥାଅ। ଆମେ ବସିଲୁ। ବସିକିରି ଭୋଗ କହିଲେ, ଭୋଗ ଫୋଗ କିଣି ବସିଥାଅ। ଭୋଗ ଫୋଗ କିଣା ସରିଲା। କିଣା ସରିଲା ପରେ ଭୋଗ ହେଲା। ଭୋଗ ସରିଲା। ଭୋଗ ସରିଲା ପରେ ନନା ଆଣିକି ଆସିଲେ ଘର ଆମକୁ ଦେବା ପାଇଁ। ଦେବା ପାଇଁ ଚନ ଫନ ମାରିଦେଲେ, ମୁଣ୍ଡରେ ଚନ ଫନ ମାରିଦେଲେ। ତାପରେ ନନା କଷିକି କହିଲେ ଯେ ଆଉ ତୁମ ଘରେ ବହୁତ ଜଣେ କିଏ ଗୋଟେ ଗୁଣିଗାରେଡ଼ି କରିକି ତୁମ ଘରଟାକୁ ପୁରା ଧ୍ୱଂସ ନସନ କରିସାରିଲାଣି, ହେଲା। ଆଉ ତୁମେ ବହୁତ ପରିସ୍ଥିତି ଜଟିଳରେ ଅଛ, ହେଲା। ମୁଁ ଆଜି ମାଆଙ୍କ, ତୁମେ ବରଷ ହେଲାଣି ଆସିଲଣି ଆମ ପାଖକୁ, ମୁଁ କେବେ କଥା କହିଛି? ମୋତେ ଆଜି କାହିଁ ମାଆ ମୋତେ ମାନେ ଆଶ୍ରା ଦେଲେ ତୁ ଏଇ ଝିଅମାନଙ୍କୁ ତୋତେ ସାହାଯ୍ୟ କରିବା ପାଇଁ, ହେଲା। ତୁ ଗୋଟେ କାମ କର, ତୁ ଗୋଟେ ଗୁଆଟେ ଆଉ ଗୋଟେ କଳା କପଡ଼ାଟେ ଆଣିକିରି ଆସ, ଗୁଆଟେ ନାଲି କପଡ଼ାଟେ ଆଣିକିରି ଆସେ, ମୁଁ ତାକୁ ମାଆଙ୍କ ପାଖରେ ଚଢ଼େଇକିରି ଦେବି। ଦେଲା ପରେ ଦେଖିବୁ କାଲିଠାରୁ ତୋ ଘରେ କିଛି ନା କିଛି ଉନ୍ନତି ରହିବ। ତାପରେ ମୁଁ କହିଲି, ହଉ ଠିକ୍ ଅଛି। ମୁଁ ଯେତେବେଳେ ଗୁଆଟେ ନେବା ପାଇଁ ଗଲି, ତାପରେ ଆସିକିରି ମୋ ସ୍ତ୍ରୀକି କହିଲା, ତମେ ହେଉଛ ସ୍ୱୟଂ ଶିବଙ୍କର ବରଦାନ ଦିଆ, ତମେ ବାଡ଼ୁଅ ବେଳେ ବହୁତ ତମେ ଶିବ ପୂଜା କରୁଥିଲ, ଆଉ ତୁମର ଏମିତିଆ ଜାଗାରେ ଗୋଟେ କଳା ଯାଇ ଅଛି, ଆଉ ଖୋଲିକିରି କହୁନାହିଁ, ମାନେ ସେ ତାକୁ କହିଲେ, ଖୋଲିକିରି କହିଲେ, ଆଉ ଏମିତିଆ ଜାଗାରେ କଳା ଯାଇଟେ ଅଛି, ଆଉ ସିଏ ହେଉଛି ସେ କଳା ଯାଇଟି ଶ୍ରୀ ବି ଶିବଙ୍କର ବରଦାନ, ଆଉ ତୁମର ଅଛି ନା ନାହିଁ, ସତ କଥା କୁହ। ଇଏ କହିଲା, ମୁଁ ତ ସେ ସବୁ କିଛି ନାହିଁ। ହଉ, ଏମିତି କାହିଁ ବାଧ୍ୟ କରୁଛନ୍ତି, କହ କହ ବୋଲିକିରି। ହଉ, ମୁଁ କହିଲି ହଁ ଅଛି। ଏତିକି ଭିତରେ ମୁଁ ଆସି ପହଞ୍ଚିଗଲି। ପହଞ୍ଚିବା ଭିତରେ ମୋତେ କହିଲେ, ତୁମ ସ୍ୱାମୀଙ୍କୁ କିଛି ସବୁ କିଛି ଜଣେଇବନି, ତୁମେ ଗୋଟେ କାମ କର, ନମ୍ବରଟା ଦିଅ, ମୁଁ ତୁମେ ଗଲେ ମୁଁ ତୁମକୁ ଫୋନ୍ କରିବି, 7ଟା ପରେ ମୋର ଆଳତି ସରିବ, ମାଆଙ୍କୁ ଜଣେଇକି ମୁଁ ଫୋନ୍ କରିଦେବି। ଏତିକି କଥା କହିଲେ। ଆମେ ଆମର ପଳେଇ ଆସିଲୁ। ଆସିଲା ପରେ ତାପରେ ଫୋନ୍ ତ ଯାହା କହିଲେ ତ ଛାଡ଼, ସବୁ ଅଛି। ଆମକୁ ମୁଁ ତାକୁ ବିଶ୍ୱାସ କଲି। ମୁଁ କହିଲି, ଏତେ କଥା ସିଏ କହୁଛନ୍ତି, ହଉ ଦେ ଆସନ୍ତୁ, ସିଏ ଆସିକିରି କ'ଣ ପୂଜା ପାଠ କରି ଯଦି କ'ଣ କହୁଛନ୍ତି ଦେଖାଯାଉ। ଆମେ ସବୁ ତ ରେକର୍ଡ଼ିଂ ରଖିଛେ, ଦେଖିବା ଯିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ତାର କାଲି ଆସିକିରି ପହଞ୍ଚିଲେ। ପହଞ୍ଚିକିରି କହିଲେ, ତୁମ ବାବୁ ଅଛନ୍ତି ଘରେ? ଆଙ୍କୁ ମ୍ୟାଡ଼ାମ ମିସେସ୍କୁ ପଚାରିଲେ, ନା ନାଇଁ, ବାବୁ ନାହାନ୍ତି। ନା, ତୁମେ ଗୋଟେ କାମ କର, ମୁଁ ଆଜି ପଳାଉଛି, ମାଆଙ୍କର ଆଜି ଗୋଟେ ବାର ଅଛି, ଆଉ ମୁଁ ଆଜି ଯାଇକିରି ତୁମ ଘରେ 8ଟା 9ଟା ରାତି ସୁଦ୍ଧା ପହଞ୍ଚିବି, ଆଉ ତୁମର ପୂଜା ପାଠ ଆଜି ରାତିରେ ସାରିଦେଇ ତୁମ ଘରେ ଖିଆପିଆ କରି ମୁଁ କାଲି ସକାଳୁ ସକାଳୁ ପଳେଇ ଆସିବି। ଆସିକି ପହଞ୍ଚିଲେ। ପହଞ୍ଚିକିରି ଆମକୁ ପହଞ୍ଚିଲା ପରେ ଇଏ ଗଲେ ଆମ ଘର ଭିତରକୁ। ମୋର ଦୋକାନ ଖୋଲା, ମୁଁ ଦୋକାନରେ ବସିଛି। ତାପରେ ଇଏ ଗଲେ ଘର ଭିତରକୁ। ଘର ଭିତରକୁ ଗଲା ପରେ କହିଲେ, ଗୋଟେ କହିଲେ, ତୁମେ ପିଲା ଛୁଆଙ୍କୁ ସମସ୍ତଙ୍କୁ ବାହାରକୁ ପଠେଇଦିଅ, ମୁଁ ଏଠି ପୂଜା ପାଠରେ ଏ ମାଆଙ୍କର ସେଠି ଇଏରେ କୌଣସି ବିଧା ବିଘ୍ନ ହେବନି, କୌଣସି ଆବାଜ ଆସିବନି, ତମେ ତାଙ୍କୁ ପଦାକୁ ପଠେଇଦିଅ। ଇଏ କହିଲେ, କାହିଁକି, ଆମ ପିଲା ଛୁଆଙ୍କର ମୁଁ ପୂଜା କରୁଛି, ମୋ ପିଲା ଛୁଆଙ୍କର ରହିବନି କାହିଁ? ନା, ଇଏ ବାଧା ବିଘ୍ନ ହେବ, ତୁମେ ଗୋଟେ କାମ କରନ୍ତୁ, ତୁମେ ପଠେଇ ଦିଅନ୍ତୁ। ପଠେଇଦେବାକୁ କହିଲା ପରେ ଇଏ ପଠେଇଦେଲେ। ପଠେଇଦେଲା ପରେ କହିଲା, କବାଟଟାକୁ ଟିକେ ଆଉଜେଇ ଦିଅନ୍ତୁ। ଇଏ କବାଟଟା ଆଉଜେଇ ଦେଲା। ଆଉଜେଇ ଦେଲା ପରେ ତାଙ୍କର ଅନ୍ୟ ଅନ୍ୟ ଯେଉଁଠି ସବୁ ହାତ ମାରିବା କଥା ସବୁ ହାତ ମାରିବା ଆରମ୍ଭ କରିଦେଲା। କରିଦେବା ଯେତେବେଳେ ଇଏ କହିଲା, ନା ଏଗୁଡ଼ା କ'ଣ କହୁଛ, ଏମିତି କଲେ ତାହେଲେ ମୁଁ କିଛି ପୂଜା କରିବିନି, ମୁଁ ପଳେଇବି। ଇରେ ଏମିତି ନା। ତାପରେ କହିଲେ, ତୁମେ ଶୁଅ ସେଇଠି ଶୁଅ। ନା, ଶୋଇବି କ'ଣ ନା? ନା, ତୁମେ ଶୋଇବାକୁ କହିଲି ବା, ତୁମେ ଶୋଉନ। ଶୋଇକି ସିଏ ଯେତେବେଳେ ଶୋଇବାକୁ ବାହାରିଛି, ତାକୁ ଅଧିକା ମାନେ ଖରାପ ନୀତି ଆରମ୍ଭ କଲା। ଖରାପ ନୀତି ଆରମ୍ଭ କଲା। ଇଏ ଭଟିକିନି ଦୌଡ଼ିକି ଆସିକି ମୋତେ କହିଲା। ମୋତେ କହିବାରୁ ଆମ ଗାଁର ଲୋକ ଏଇଠି 3 ଜଣ ଥିଲେ, ମୋ ଦୋକାନ ପାଖରେ ବସିଥିଲେ। ମୁଁ ଫଟକିନି ଆସିଲି। ଆସିଲା ପରେ ସେ ନନାକୁ ସେଇ ଘରେ ପୂରେଇକିରି ବାନ୍ଧିକିରି, ବାନ୍ଧି ନଉ ତ ସେ ଘରେ ପୂରେଇକିରି ଚାବି ପକେଇଦେଲୁ। ଚାବି ପକେଇକିରି ଆମର 112କୁ କଲ୍ କଲୁ। 112କୁ କଲ୍ କରିକି 112 ଥାନା ଅଧୀନରେ ତାଙ୍କୁ ଦିଆଯାଇଛି।
ନନା ପାଖରୁ କିଛି ଜିନିଷ?
ନନାଙ୍କ ପାଖରୁ ଜିନିଷ ମିଳିଛି, ଆମର ମାଆଙ୍କ ଫଟୋ, ମାଆଙ୍କର କହିଲେ ବରଣମାଳା, ତାପରେ 4ଟି କଣ୍ଡମ, 3ଟି କଣ୍ଡମ, ଆଉ ଗୋଟେ ଜାପାନୀ ତେଲ ଅଛି, ଆଉ ଗୋଟେ ଜେଲ୍ ଗୋଟେ କ'ଣ ଗୋଟେ ଅଛି, ସିଏ ଗୋଟେ ବଡି ସ୍ପ୍ରେ ଗୋଟେ ଅଛି, ତାପରେ ଘିଅ 500 ଗ୍ରାମ, 250 ଗ୍ରାମ ଖଣ୍ଡେ ଘିଅ ଅଛି, ମାଆଙ୍କର ଗାଧୁଆ ହଳଦୀ ପାଣି ଗୋଟେ ଅଛି। ଇଏ ସବୁ କାଲି ଥାନାବାଲା ଜବତ କରିକି ନେଇଛନ୍ତି।
ଏଭଳିଆ ଲୋକଙ୍କୁ କୋଉ ଭଳିଆ ଶାସ୍ତି ଦେବା କଥା ଆପଣଙ୍କୁ ଲାଗୁଛି?
ଏଭଳିଆକୁ ପୁରା ମାନେ ମାଆଙ୍କ ନାଁରେ ଯିଏ ବଦନାମ କରିକି ପୁରା ସାରା ଭାରତକୁ ମାନେ ଇଏ କରୁଛି, ଆଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଙ୍କୁ ମୁଁ କହୁଛି, ପୋଲିସ ବାଲାଙ୍କୁ ଏତିକି କହୁଛି, ଆଙ୍କୁ ପୁରା କଠୋରରେ କଠୋର ଦଣ୍ଡ ଦିଆ, ଆଙ୍କର ଶାସ୍ତି ଦିଆଯାଉ, ଆର ଇନଭେଷ୍ଟମେଣ୍ଟ କରାଯାଉ।